ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ପ୍ରଭାବରେ ସଟ୍ଡାଉନ୍ ପ୍ରତ୍ୟାହାର କଲେ ସରପଞ୍ଚ। ଭୋଗରାଇ ବ୍ଲକ ଦେହୁର୍ଦା ଓ ଜଳେଶ୍ୱରପୁର ପଞ୍ଚାୟତ ପକ୍ଷରୁ ସରପଞ୍ଚ ଧର୍ମପଦ ଦାସ ଓ ରେଣୁକା ଦାସ ପଞ୍ଚାୟତରେ ଚାଲୁଥିବା ମାସାନ୍ତକ ସଟ୍ଡାଉନକୁ 15 ଦିନ ପୂର୍ବରୁ ଆଜି ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ପୂର୍ବରୁ ଉଭୟ ସରପଞ୍ଚ କରୋନା ମୁକାବିଲା କରିବା ପାଇଁ ପଞ୍ଚାୟତରେ 72 ଘଣ୍ଟା ସଟ୍ଡାଉନ୍ ସହିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଦୈନିକ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଥିଲେ। ମାତ୍ର ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ବ୍ୟବସାୟୀଙ୍କ ଅସନ୍ତୋଷର କଥା ପ୍ରସାର ହେବା ସହିତ ପଞ୍ଚାୟତରେ କରୋନାର ସ୍ଥିତି ଦୁର୍ବଳ ହେବା ଏବଂ ବ୍ୟବସାୟୀମାନଙ୍କ ଦାବିକୁ ଆଖି ଆଗରେ ରଖି ଦୈନିକ ସଟ୍ଡାଉନକୁ ଉଭୟ ସରପଞ୍ଚ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ବ୍ୟବସାୟୀଙ୍କ ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଉକ୍ତ ଦୁଇ ପଞ୍ଚାୟତରେ ଜିଲ୍ଲାପାଳଙ୍କ ସାପ୍ତାହିକ ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ ବୋଲି ଉଭୟ ସରପଞ୍ଚ ସୂଚନା ଦେଇଛନ୍ତି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବହୁତ ଖୁସି ଆଜ୍ଞା। ସମସ୍ତେ ଚଳିବେ, ପେଟ ପାଟଣା ନେଇକି ସମସ୍ତେ ଚଳିବେ। ସମସ୍ତେ ଟିକେ ଇଏ, ସମସ୍ତଙ୍କୁ ତ ଦୁଃଖୀ ସୁଖୀ ଅଛନ୍ତି, ତା ଭିତରେ ସମସ୍ତଙ୍କୁ ତ ନେଇ ଚଳିବାକୁ ପଡ଼ିବ। ତଥାପି ଆମେ ଟିକେ ଜଗିକି ଚଳିବା ଆଉ।
ଜନସାଧାରଣ ଏବଂ ଦୋକାନୀମାନଙ୍କର ଦାବି ଥିଲା ପ୍ରଥମରୁ ଯେ ଏତେ ବଡ଼ ନିଷ୍ପତ୍ତି ମାସାବଧି କାଳ ନେବା ପାଇଁ ସେମାନେ କୁଣ୍ଠାବୋଧ ହେଉଥିଲେ ଏବଂ ଏବେ କରୋନାର ପ୍ରଭାବ ଟିକେ ଧୀରେ ଧୀରେ କମିଛି ଆମ ପଞ୍ଚାୟତରେ। ତେଣୁ ଦୋକାନଙ୍କର ଅନୁରୋଧ ଏବଂ ପଡ଼ିଶା ସାମଗ୍ରୀ ସମସ୍ତ ଗ୍ରାମବାସୀ ପଞ୍ଚାୟତ ନିଷ୍ପତ୍ତି ଅନୁଯାୟୀ ଏହାକୁ ଆମେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଯେ ଥିଲା, ତାକୁ ଆମେ 15 ଦିନ ପରେ ତାକୁ କୋହଳ କରୁଛୁ। ଏବଂ ସରକାରଙ୍କର ଯେଟା ଗାଇଡ଼ଲାଇନ୍ ଥିଲା, ଶନିବାର ରବିବାର ବନ୍ଦ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ସେଇଆ ହିଁ ରହିଲା, ତାକୁ ବଳବତ୍ତର ରଖୁଛୁ।
ଆମର ସବୁ ଦୋକାନୀମାନଙ୍କର ଦାବି ସତ୍ତ୍ୱେ ଆମେ ସଟ୍ଡାଉନଟାକୁ ଉଠେଇ ନଥିଲୁ। ତେଣୁ କୋଭିଡ଼-19 ପାଇଁ ଆମର ଦେଖିଲୁ ଯେ ସବୁ ଆମର ଇଏଟା କମିଗଲାଣି, କୋଭିଡ଼-19 କରୋନା ଇଏଟା କମିଗଲାଣି। ତେଣୁ ଆମେ ସବୁ ଦୋକାନୀମାନଙ୍କର ଦାବିକୁ ପୂରଣ କରି ସଟ୍ଡାଉନଟା ଉଠେଇ ନେଲୁ। ଆଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେମିତି ଚାଲିଥିଲା ସେମିତି ଚାଲିବ।
ଆଜିଠାରୁ ରହିବନି ଆଉ 16 ଘଣ୍ଟିଆ ସଟ୍ଡାଉନ୍। ଏଭଳି ନିଷ୍ପତ୍ତି ନେଇଛନ୍ତି ଯଥାକ୍ରମେ ଦେହୁର୍ଦା ଏବଂ ଜଳେଶ୍ୱରପୁର ପଞ୍ଚାୟତର ସରପଞ୍ଚ, ଯାହାକି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଉଭୟ ପଞ୍ଚାୟତରେ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ବେଳେ ଦୋକାନୀମାନଙ୍କର ପ୍ରବଳ ଦାବି ଏବଂ କରୋନାର ସ୍ଥିତି କୋହଳ ପଡ଼ିବାରୁ ଆଜି ସେ ନିଷ୍ପତ୍ତିକୁ ଉଭୟ ସରପଞ୍ଚ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଜିଲ୍ଲାପାଳଙ୍କର ସଟ୍ଡାଉନ୍ ପୂର୍ବବତ୍ ଜାରି ରହୁଥିବା ବେଳେ ଦେଖିବାକୁ ବାକି ରହିଲା ଏ ଉଭୟ ପଞ୍ଚାୟତର କରୋନାର ସ୍ଥିତି ଆଗକୁ କେମିତି ରହୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।